ନାରୀ କବି ଅପର୍ଣ୍ଣା ଦେବୀ ମାଲ କଣ କହିଛନ୍ତି?
ହଁ। ସାର୍, ନାରୀ ଗୋଟେ କବି।
ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଯା ଘରେ ନ ପଡଇ ଅତିଥି ପାଦ, କିଏ ହେବ ଥାଇ ତାର ସର୍ବ ସମ୍ପଦ।
ନାରୀ କବି।
କହିଲେ, ଯାହା ଘରେ ଅତିଥିର ପାଦ ପଡେ ନା, ସର୍ବ ସମ୍ପଦ ଥାଇ ମଧ୍ୟ ସେ ଧନ ସମ୍ପଦର କିଛି ମୂଲ୍ୟ ନାହିଁ।
ହଁ। ନା। ହଁ। ଠିକ କଥା ଆଉ।
ଧନରେ ସ୍ୱାମୀ ଗୁରୁ, ସ୍ୱାମୀ ବନ୍ଧୁ।
ଓ। ବନ୍ଧୁ।
ଶ୍ଲୋକରେ ପ୍ରମାଣ ଅଛି।
କଣ?
ଯାହା କହିଲି, ପତି ବନ୍ଧୁ, ପତି ଗୁରୁ, ଶ୍ଲୋକରେ କହିଲି।
ହଁ। ଶ୍ଲୋକରେ କହିଲ।
ତାହେଲେ ଓଡ଼ିଆ ପଦ କୋଉଠି ଅଛି?
ଓଡ଼ିଆ ପଦ ସାର୍ ଅଛି।
ନା, ରାମ ସୀତାଙ୍କର ଯେତେବେଳେ ବାସର ରାତି, ବାସର ଗୃହରେ ସୀତା ମା ରାମଚନ୍ଦ୍ରଙ୍କୁ ଶପଥ କରାଇଥିଲା ବେଳେ ରାମ ଠାକୁର ସୀତାଙ୍କ ପାଖରେ ଶପଥ କରିଥିଲେ।
ବାସର ରାତି, ହଁ। କଣ? କଣ?
କହିଥିଲେ, ବିଦଗଧେ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହ। ବାପା ବନ୍ଧୁ ବୋଲି ରାମ ସୀତାଙ୍କୁ ସମ୍ବୋଧନ କରିଥିଲେ।
ହଁ।
ତେଣୁକରି ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ସେବା ହଉଛି ନାରୀର ଧର୍ମ, କାହିଁକି ନା ସେ ହଉଛି ଦେବତା।
ଦେବତା।
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
କଣ କହିଲେ?
କହିଲେ, ସ୍ୱାମୀକୁ ନ ମଣି ବହିନ ସ୍ୱାମୀ।
ପଦ ଥରେ ନ ଶିଖିଛି ଆଉ।
ବହୁତ ଭୁଲ ହଉଛି, ଭୁଲ ହଉଛି।
ଶୁଣୁ।
କଣ?
କହିଲେ, ସ୍ୱାମୀକୁ ନ ମଣି ବହିନ ଓ ସ୍ୱାମୀ ଯେ ବିଷ୍ଣୁଙ୍କ ସମାନ। ଶାସ୍ତ୍ର କହିଛି, ସ୍ୱାମୀ ହଉଛନ୍ତି ବିଷ୍ଣୁଙ୍କ ସହିତ ସମାନ।
କଣ? ହଁ।
ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି।
କଣ କହିଲେ?
ସ୍ୱାମୀ ଚରଣରେ ସଦା ଥାଏ ଯାର ମତି,
ଆଉ ଥାଏ ଯାର ମତି ଏବେ, ଥାଏ ଯାର ମତି।
ଅନ୍ତକାଳେ ସ୍ଥାନ ପାଏ ବୈକୁଣ୍ଠ ଗତି। କହିଲେ, ସ୍ୱାମୀ ପଦ ସେବା କରେ ଯେଉଁ ନାରୀ ବର,
ଯେଉଁ ନାରୀ ବର ଏବେ, ଯେଉଁ ନାରୀ ବର।
ଅନ୍ତକାଳେ ସ୍ଥାନ ପାଏ ବୈକୁଣ୍ଠପୁର। ଯେଉଁ ନାରୀ ମାଲ ସେବା କରେ, ଅନ୍ତକାଳରେ ସେ ନାରୀ ବୈକୁଣ୍ଠପୁରକୁ ଯାଏ।
ହଁ। ହଁ। କୋଉ ନାରୀ ଆଉ ସ୍ୱାମୀଙ୍କର ସେବା କରୁଛନ୍ତି ବା?
ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି।
କଣ?
ଲକ୍ଷ୍ମୀ ପୁରାଣ ପଢିଛୁ?
ଆମର ଲକ୍ଷ୍ମୀ ପୁରାଣ ମୋ ସ୍ତ୍ରୀ ସାରେ ପଢେଇନି।
ଆଉ
ଆମ ମୋବାଇଲରେ ବାଜେଇ ମୋ ସ୍ତ୍ରୀ ଖାଲି ଗୁଣୁଗୁଣୁ ହୁଏ।
ଏଇଠି ଭାଇନା, ମୁଁ ମୋ ସ୍ୱାମୀ ସେବା ଜମା କରୁନି।
ତୁ ତ ସ୍ୱାମୀ ପାଇନୁ, ସେବା କରିବୁ।
ଆଉ ଗୋଟାଏ ଗଲାବେଳେ କଣ ହବ? କହିଥିବାରେ ଆରେ ଚଇତା, ତୁ ମରିଗଲେ କେତେ ଘଇତା।
ଆଉ ଏଇ।
ଆରେ ଧନ, କଥାଟା ମନ ଦେଇକି ଶୁଣୁ।
ଓ। କଣ?
ମୋ ପଣ୍ଡିତ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ।
କଣ?
ଲକ୍ଷ୍ମୀ ପୁରାଣରୁ ଗୋଟିଏ ପଦ ମୋର ମନେ ପଡି ଯାଉଛି।
କହୁନାହାନ୍ତି।
ହେଲେ, ନାରୀଙ୍କର ଗତି ନାହିଁ ସ୍ୱାମୀ ସେବା ବିନା, ଆଉ ସବୁ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା।
ଆଉ ସବୁ
ଆଉ ଲକ୍ଷ୍ମୀ ପୁରା ଓହ୍ଲେଇକିରି ପଳେଇ ଆସିବେ।
କହିଲେ, ନାରୀଙ୍କର ଗତି ନାହିଁ ସ୍ୱାମୀ ସେବା ବିନା।
ଆଜ୍ଞା। ହଁ।
ଲକ୍ଷ୍ମୀ ପୁରାଣରେ ବାପା ପ୍ରମାଣ ଅଛି।
ହଁ ହଁ।
ଆଉ ସବୁ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା।
ହଁ।
ତମ ମୁଣ୍ଡ ଖରାପ ସାରେ। ମୋ ସ୍ତ୍ରୀ ମତେ କହୁଛି, ଆରେ ଚଇତା, ତୁ ମରିଗଲେ କେତେ ଘଇତା କିଆ କରେଙ୍ଗା, କାଲି ଘଇତା ଠିଆ କରେଙ୍ଗା। ଗୋଡକୁ ବାଡେଇ ନେଇ ମୋ ସ୍ତ୍ରୀ ମୋ ଆଗରେ କହୁଛି।
ବୋପାଲୋ ଗୋଡ।
ଆପଣ ଏତେ ବୁଝଉଛନ୍ତି ସ୍ୱାମୀକୁ ବି।
ଧନ, ନାରୀଙ୍କର ଗତି ନାହିଁ ସ୍ୱାମୀ ସେବା ବିନା।
ଓ। ହଁ।
ଆଉ ଯେତେ ତୀର୍ଥ ବ୍ରତ ଗୋଟେ ନାରୀ ଯାଏ, ନିଜର ମନ ଖୁସି ପାଇଁ, ନିଜର ମନକୁ ଆନନ୍ଦିତ ଦେବା ପାଇଁ, କିନ୍ତୁ ଗୋଟିଏ ନାରୀର କର୍ତ୍ତବ୍ୟ ସ୍ୱାମୀ ଚରଣରେ ସଦା ସର୍ବଦା ନିଜକୁ ସମର୍ପଣ କରିବା।
ହଁ। ସାରେ, ଏତିକି କଥା ଆମ ଘରେ ଟିକେ କାଲି କହିବେ।
ହେ ମୋ ମା,
ଓ।
ବୁଝିଯିବ।
ଚିନ୍ତା କରି ଆଜି ରତ୍ନାମାଳୀ କାନ୍ଦୁଛି, ଯଦି 7 ଦିନ ଭିତରେ ମୋ ସ୍ୱାମୀ ମୋ ଠାରୁ ଅଲଗା ହେଇଯିବେ, ମୋ ସ୍ୱାମୀ ମୋ ଠାରୁ ମାଲ ସଂସାରରୁ ବିଦାୟ ନେଇ ଚାଲିଯିବେ, ମୁଁ ବଞ୍ଚିବି କେମିତି?
ହଁ। ହଁ। କେମିତି ବଞ୍ଚିବି?
ସ୍ୱାମୀ ଦେବତାକୁ ସାଥିରେ ଧରି କାନ୍ଦି କାନ୍ଦି ଗଲା ବେଳେ କହିଲେ, ଦେବର୍ଷି ନାରଦ ଏବେ ବେଗେ ଚଳି ଗଲେ।
ହଁ। ବାବା।
କହିଲେ, ଚିତ୍ରାଙ୍ଗଦ ପାଶେ ଯାଇ ପ୍ରବେଶ ହୋଇଲେ।
ସାଗୁଣା।
ଗଡ଼ିଲା ଧନ, ଚିତ୍ରାଙ୍ଗଦ ରତ୍ନାମାଳୀ ଆସୁଛନ୍ତି।
ଓ। ହଁ।
ଦେବର୍ଷି ନାରଦ ପହଞ୍ଚିଗଲେ। ଲକ୍ଷ୍ୟ ପଡିଯାଇଛି ଆଜି ଦେବର୍ଷି ନାରଦଙ୍କ ଉପରେ।
ଦେବର୍ଷି।
ଆମ ସଂସାର
ଚିତ୍ରାଙ୍ଗଦ ରତ୍ନମାଳୀ ଆଜି ଦେଖିଲେ।
ଦେବର୍ଷି, ଆମ ସଂସାର ଭାସିଗଲା ଦେବର୍ଷି, ଆମକୁ ବଞ୍ଚାଅ।
ହଁ, ରହ, ପଦଟିଏ ଗାଇବି ନା।
ଗାଇବେ?
ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ଉତ୍କଳର ଘଣ୍ଟ ଉପାଧି ପ୍ରାପ୍ତ ପାଇଥିବା ବାପା ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଦେବର୍ଷିଙ୍କର ରୂପ ବର୍ଣ୍ଣନା ଗୋଟେ ପଦ ଦେଇଛନ୍ତି।
ହଁ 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 ହଁ।
ରାଗ ହେଲା ଆହାରି, ତାଳ ହେଲା ତ୍ରିପଟା, ମାତ୍ରା ଧନ ହଉଛି 7।
ସାର୍ ଯୋଉ କହିଲେ ଘଣ୍ଟ ଉପାଧି ପାଇଛନ୍ତି, ଘଣ୍ଟ ବାଜିକିରି ଉପାଧି ପାଇଛନ୍ତି?
ହଁ ହଁ, ବାଜିକିରି।
ଧନ କହିବା ପାଇଁ ସମୟ ନାହିଁ।
କହୁନାହାନ୍ତି।
ଏତେ ଉପାଧି ଥାଉ ଥାଉ ଉତ୍କଳର ଘଣ୍ଟା ଉପାଧି କାହିଁକି ଯଦୁମଣି ମହାପାତ୍ର ପାଇଥିଲେ?
ହଁ, କାହିଁକି ପାଇଲେ?
କହ।
କି ମୌଳିକ କଥା
ସମୟ ନାହିଁ ବାପାର, ବହୁତ ସମୟ ଯିବ।
ହଁ,
ସହଜେ ଯଜମାନଙ୍କର ମାନସିକ ପାଲା, ଆମେ ତ ପାଲା ଗାଇବା ଏ ବିଶ୍ୱରେ ଓଡ଼ିଶାର ଉତ୍କଳର ବାପାରେ ହଉଛି ବିଦଗ୍ଧ କଳା।
ଆଉ ହଁ,
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁଯୋଗ ମିଳିବ।
ମିଳିବ ତ। ଆଉ ଯିଏ କଣ ଦିଟା ଖାଇଥିଲା ଭୋକ ହେଲାନି।
ହଉ, ଖାଉନୁ ଆଉ କଣ?
ମତେ ଭୋକ ହେଇନି।
ତତେ ଭାରି ଚିନ୍ତା।
ତାହେଲେ
ହଁ,
ହଁ,
ରାଗ ଆହାରିରେ ଗୋଟିଏ ପଦ ଗାଇବା,
ଆହାରି
ଖାଉନାହାନ୍ତି
କେମିତି ଆସୁଛି ପଦଟି ଟିକେ ଦେଖ।
ବୁଢା ବେଶ କେମିତି?
ଖାଲି ବାପାରେ ଡେଇଁଲେ ହବନି, ପାଲାର
ଆଉ
ହଁ
ଶୈଳୀ, ପାଲାର ମୌଳିକତା
ତୋର
ହଁ,
ଟିକେ ରକ୍ଷା କରିବାକୁ ପଡିବ।
ଆଉ ମାମୁଁ
ଆଚ୍ଛା, ରହ।
ଆଜିକାଲି ତ ଯିଏ ଡେଉଁଛି ବାପାରେ ଭଲ ସେ, ଯିଏ କହୁ କି ନ କହୁ, ଗାଇଲେ ଗାଇଲେ ନହେଲେ ନାହିଁ।
ସେ ଡେଇଁଆରୁ କଣ ମିଳୁଛି?
ନାଇଁ କି ଧନ?
ହଁ ହଁ,
ଆସୁଛି ଗୋଟିଏ ପଦ ଆଉ।
ଆସୁ।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ, ଜ୍ୟୋତି ଜଟା ଭସ୍ମ ଭୂଷିତ
ସିଏ କଣ ମାରିଥିଲା?
ଗୋଟାଏ ବାଇକ ବାଗେଇ।
ସିଏ ଉଚେଇଲେ,
ହଁ,
ଖାଲି ଖସିଲାନି ଝାଞ୍ଜଟା, ତୋ ବେକ ଉଡି ଯାଇଥାନ୍ତା।
ଏଇଠି ସୁଯୋଗ ପଡିଛି, ଆଣ୍ଠୁ ମାଡ଼ିକି ବାଡେ।
ଏରେ ମୃଦଙ୍ଗ
ଗୋଟିଏ ବାୟକ
ଗୋଟିଏ ବାୟକ କହିଲେ,
ପାଲା ମେଳରେ ଆଉ କେତୋଟି ବାୟକ ବସିଥାନ୍ତି?
ଏ ଓଡ଼ିଶାରୁ ଆମେ ବାଛିକି ଗୋଟାଏ ବାଇକ ରଖିଛୁ,
ଆଉ
ସେଇଥିଲାଗି ତା ପଇସା ସବୁ ହାଡି ନଉଛି।
ସିଏ ଆମ ସେଣ୍ଟ ବାୟକ।
ସେଇ ଆମେ ତାକୁ କରୁଛୁ।
କଣ
ଯୋଉ ଶବ୍ଦ ଗୁଡାକ କହୁଛ
ଆଜ୍ଞା?
ହଁ,
ଆଜି ତୁ ଏଇଠି ଲୋକମାନେ ଦେଖୁଛନ୍ତି ଭାବେନା।
ଆଜ୍ଞା, ପଇସା ସବୁ କିଏ ବାଜାବାଲା ନେଇଯାଉଛି?
ବାଜାବାଲା, ହଁ, କାରିଗର
ବାଜା ଯିଏ ତିଆରି କରୁଛି ସାର୍, କିରଣ ଛଡେଇ ସାରିଲେଣି।
ଧନ କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ।
ଆଜ୍ଞା
ଭୂଷିତ।
କହିଲେ ବହିଛନ୍ତି ମୁନି, କହିଲେ ଦେବର୍ଷି ନାରଦ ଯେ ମସ୍ତକରେ ମାଲ ଜଟାଟିକୁ ଧାରଣ କରିଛନ୍ତି, ତାହା ଧନରେ ପିଙ୍ଗଳ ବର୍ଣ୍ଣରେ ପରିଣତ ହେଲାଣି।
ହଁ
ଆଜ୍ଞା ଆଜ୍ଞା
ଦେବର୍ଷି ନାରଦ ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି।
ଆଜ୍ଞା।
ବାପା ତୁଣ୍ଡରେ ପ୍ରଭୁଙ୍କର ନାମ କୀର୍ତ୍ତନ କରି ପ୍ରଭୁଙ୍କର ନାମକୁ ଗାଇ ଗାଇ ଯେତେବେଳେ ଦେବର୍ଷି ନାରଦ ଆସୁଛନ୍ତି, ଆଜି ଲକ୍ଷ୍ୟ ପଡିଲା ଚନ୍ଦ୍ରେ ଚନ୍ଦ୍ରିକା।
ଓ
ହଁ,
ଚନ୍ଦ୍ର ଠାରୁ ଚନ୍ଦ୍ରିକା ବୋଲନ୍ତେ କିରଣ ବାପା ଚତୁର୍ଦିଗକୁ ବିଚ୍ଛୁରିତ ହେଲେ ଯେମିତି ଦେଖାଯାଏ ନଘନ କୌଶିକ।
ହଁ। ବେଶ। ହଁ। ହଁ।
ବାପାରେ ଶରତ ଚନ୍ଦ୍ର ଭଳି
ଓ
ହେ।
ଚନ୍ଦ୍ର ଠାରୁ କିରଣ ଯେତେବେଳେ ଚତୁର୍ଦିଗକୁ ବିଚ୍ଛରିତ ହଉଛି, କବିଙ୍କର ଭାଷାରେ, ଯଦୁମଣି ମହାପାତ୍ରଙ୍କ ଭାଷାରେ, ସତେ ଯେମିତି ଦେବର୍ଷି ନାରଦଙ୍କର ଯୋଉ ମୁଖଟି ଗୋଟିଏ ଚନ୍ଦ୍ର, ଜଟା ଗୁଡିକ ହଉଛି ଚନ୍ଦ୍ରିକା ବା କିରଣ।
ବାବା।
ସତେ ଯେମିତି ଚନ୍ଦ୍ର ଠାରୁ କିରଣ ବିଚ୍ଛୁରିତ ହେଉଛି ହେ, ଯେତେବେଳେ ବାପା ଦେବର୍ଷି ନାରଦଙ୍କୁ ଦେଖି ଦେଇଛନ୍ତି ଚିତ୍ରାଙ୍ଗଦ ରତ୍ନାମାଳୀ, ଦେବର୍ଷି ନାରଦ କହିଲେ, ଚିତ୍ରାଙ୍ଗଦ, ରତ୍ନାମାଳୀ, ତୁମେ ଦୁଇ ଜଣ କାନ୍ଦୁଛ,
ଦେବର୍ଷି, ଉଠ ରତ୍ନାବଳୀ। ଆଉ କାନ୍ଦିବୁନୁ କଣ କରିବୁ ଦେବର୍ଷି?
ତୁମ ଦୁଇ ଜଣଙ୍କ ଆଖିରେ ଲୁହ
ଆଖିରେ ଲୁହ ଦେବର୍ଷି, 7 ଦିନ ମଧ୍ୟରେ ମୋ ମସ୍ତକ ଯାଇ ପାଦ ତଳେ ଗଳିବ ଦେବର୍ଷି।
ବିଶ୍ୱାମିତ୍ର ଋଷିଙ୍କର ପାଦ ପଦ୍ମରେ, ସେଥିପାଇଁ ତୁମର ପତ୍ନୀ କାନ୍ଦୁଛନ୍ତି, ତମେ ବି କାନ୍ଦୁଛ।
ଆଜ୍ଞା। ଦେଖ, ମୋ ସ୍ତ୍ରୀର ଆଖିରେ ଆଖିଏ ଲୁହ, ମୁଁ ବି କାନ୍ଦି ପାରୁନି। ଆପଣ ଆମକୁ ଦୟା କରନ୍ତୁ, କଣ କେମିତି?
ତମେ ଚିନ୍ତା କର ନା, ତୁମେ ଦୁଇ ଜଣଙ୍କର କିଛି ବି ହବନି ନା।
କଣ? କିଛି ହବନି? ରତ୍ନାମାଳୀ, ଦେବର୍ଷି କହୁଛନ୍ତି ଆମର କିଛି ହବନି।
ଆଲୋ ମା ନାତୁଣୀ,
ହେ ହେଇ ଇରେ ହେଇ, ମୋ ସ୍ତ୍ରୀ କି ବୁଢା କହିଲି ନାତୁଣୀ।
ହଁ।
ଆରେ ସେ ମୋର ହିସାବରେ ନାତୁଣୀ ହେବେ,
ତାର ଦୋଷ ଅଛି।
ନା ନା, ମତେ ଯାହା କହିବାର କୁହନ୍ତୁ, ହେଲେ ଗୋଟାଏ ବୋଲି ମୋର ସ୍ତ୍ରୀ, ତେମେ କହୁଛ ନାତୁଣୀ।
ଆଉ।
ସେ ମୋର ନାତୁଣୀ।
କେମିତି ସେ ତମ ନାତୁଣୀ?
କେମିତି ତମେ ଜାଣିଛ?
କେମିତି?
ସେ ଯେହେତୁ ହନୁମାନର ନାତୁଣୀ, ମୋର ବି ନାତୁଣୀ।
ହଁ। ହନୁମାନ ତ ଟୋଟାଲ ବିବାହ ହେଇନାହାନ୍ତି, ତାଙ୍କର ନାତୁଣୀ ଆସିଲା କୋଉଠୁ?
ଧନ, ହନୁମାନ ବିବାହ କରିଛନ୍ତି ବୋଲି କିଛି ଜାଗାରେ ମତ ଅଛି, କିନ୍ତୁ ଆମେ ଜାଣିଛେ ହନୁମାନ ବିବାହ କରିନାହାନ୍ତି।
ଓ। ଅଛି। ନା ନା।
ଧନ, ହନୁମାନ ଯେତେବେଳେ ସମୁଦ୍ରକୁ ପାରି ହଉଥିଲେ, ହନୁମାନର ରେତ ସ୍ଖଳିତ ହେଲା, ମକରି ମାଛ ଖାଦ୍ୟ ଭାବି ତାକୁ ଖାଇଦେଲା।
ଓ। ଆଜ୍ଞା। ହଁ। ହଁ ହଁ।
ମକର ଧ୍ୱଜଙ୍କୁ ମାଲ ଜନ୍ମ ଦେଇଛି। ହନୁମାନର ରେତଜାତ ସନ୍ତାନ ହଉଛନ୍ତି ମକର ଧ୍ୱଜ।
ଠିକ ଆଉ।
ହଁ।
ମକର ଧ୍ୱଜ ହଉଛନ୍ତି ପାତାଳପୁରର ରାଜା।
ହଁ।
ମକର ଧ୍ୱଜଙ୍କର କନ୍ୟା ହଉଛନ୍ତି ରତ୍ନାମାଳୀ। ହନୁମାନର ନାତୁଣୀ ହେଲେ କଣ ମୋର ନାତୁଣୀ ନୁହଁ?
ହଁ।
ହେଲେ ଠିକ କହିଛ ଦେବର୍ଷି। ହେଲେ ଦେବର୍ଷି, ଆମେ ବଞ୍ଚିବୁ କେମିତି? ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଛନ୍ତି, ଆପଣ ଟିକେ ଦୟା କରନ୍ତୁ ଋଷିବର।
ମୁଁ ଯାହା କହିବି ତମେ ମୋ କଥାକୁ ରକ୍ଷା କରିବ।
ହଁ।
ତମେ ଦୁଇ ଜଣ ଯଦି ତୁମର ଅଣମା ହଉଛନ୍ତି ଅଞ୍ଜନା, ଅଞ୍ଜନା ପାଖରେ ଶରଣାପନ୍ନ ହେବ,
ହଁ। ଅଞ୍ଜନା। ହଁ ହଁ।
ହେ ହେ।
ତାହେଲେ ତମେ ନିଶ୍ଚିତ ଭାବରେ ଆଜି ରକ୍ଷା ପାଇଯିବ।
ରକ୍ଷା ପାଇବି।
7 ଦିନ ମଧ୍ୟରେ ଚିତ୍ରାଙ୍ଗଦ ତୁମର ମସ୍ତକ ପାଦ ତଳେ ଗଡି ପାରିବ ନାହିଁ।
ଦେବର୍ଷି, ଆପଣ ଯାହା କହୁଛନ୍ତି ଠିକ କଥା।
ମାଲୋ, ଆଜି ଏତିକି ବେଳେ ପ୍ରଭୁଙ୍କର ନାମକୁ ଗାଇ ଗାଇ ଚିତ୍ରାଙ୍ଗଦ ରତ୍ନାମାଳୀ ଅଞ୍ଜନା ମା ପାଖକୁ ଯାଉଛନ୍ତି।
ଓ।
ଜୟଦେବଙ୍କର ଗୀତ ଗୋବିନ୍ଦରୁ ଗୋଟିଏ ପଦ ଆସିବ। ହରି ଶ୍ରୀ କମଳା
ବାବା।
କୁଚମଣ୍ଡଳ ନୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ।
ଦେବ ହରେ।
ଛିଡ଼ିଲା ଭଳିଆ ପଡିବ।
ଆଉ
ପ୍ରଭୁଙ୍କୁ ଡାକି ଡାକି
ସେତିକି ଦେଖେ।
ରାତି 2000 ନବଟି।
ଆଉ
ଅଞ୍ଜନା ମା ପାଖରେ ଯେତେବେଳେ ଚିତ୍ରାଙ୍ଗଦ ରତ୍ନାମାଳୀ ବାପା ପହଞ୍ଚିଗଲେ, ମା ପାଦରେ ପଡି କହିଲେ, ମା
ଆଜ୍ଞା ମା, ମା,
ବାପା କିଏ?
ଆମକୁ ଦେଖ ମା, ଆମେ ବିପଦରେ ପଡିଛୁ ମା।
ବାପା ତୁ କିଏ କହିଲୁ ଆଗ?
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଭାରି ହଇରାଣ ହଉଛୁ ମା।
ଚିହ୍ନିଲା ଚିହ୍ନିଲା ପାଟି ଜଣା ପଡୁଛି।
ସେ ବିଶ୍ୱାମିତ୍ର ଋଷି ମତେ ଅଭିଶାପ ଦେଇଛନ୍ତି।
ବାପା ତୁ ତୋ ନାଁ କଣ କହିଲୁ?
ମୋ ନାଁ ହେଲା ଚିତ୍ରାଙ୍ଗଦା,
ହେଲେ ତୁ ମୋ ନାତି ଗୁଡାର।
ମୁଁ ତମ ଜ୍ୱାଇଁ ନାତି।
ବାପା ତୁ ଏକା ଅଛୁ ନା ଆଉ କିଏ ଅଛି?
ମୋ ସ୍ତ୍ରୀ ଆସିଛି।
ମୋ ବୋହୂ ନାତୁଣୀ ବୋହୂ ଅଛି।
ହଁ ହଁ,
କାଇଁ ଏମିତି କଣ ବିପଦ ପଇଲା ତୋର?
ମୁଁ ଆପଣଙ୍କର ଅଣନାତୁଣୀ,
ଅଣନାତି
ହଁ,
ସିଏ ଆପଣଙ୍କର ଜ୍ୱାଇଁ।
ଜ୍ୱାଇଁ।
ହଇଏ ବା ନାତି, ତୁ ନାତୁଣୀ ନଇ ଆଉ କଣ?
ହେଲେ ମା, ବିଶ୍ୱାମିତ୍ର ଋଷି ଆମକୁ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ମୋ ମସ୍ତକ ଯାଇ ତାଙ୍କ ପାଦ ତଳେ ଗଡ଼ିବ।
ଓ ଏମିତି ହାୟ
ହଁ,
ହେଲେ ଏଇ ଅଭିଶାପ ଶୁଣି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯୋଉ କାନ୍ଦି ବୋବାଇ ହଉଛୁ ମା।
ହଁ, ଆରେ ଚିତ୍ରାଙ୍ଗଦ, ହେ ଚିତ୍ରାଙ୍ଗଦ, ବୁଢୀ ଲୋକ ନାଇଁ ଆଉ ସେ ହଉନାହିଁ, ଫେସି ହେଇଯାଉଛି।
ଏ ହେ ଚିତ୍ରାଙ୍ଗଦ ଯୋଉ ଦୁନିଆ।
ଆଉ କଣ ଏଡେ ବଡ ଅଭିଶାପ ଦେଇଛି ତତେ?
ହଁ
ମା, ଅଜାଣତରେ ବିଶ୍ୱାମିତ୍ର ଋଷିଙ୍କର ପାଳିତ ମୃଗ ଶାବକ ମୋ ସ୍ୱାମୀ ମାରି ଦେଇଛନ୍ତି।
ଓ ଏଟା ଖେଚଡ଼ାଟା ମାରିଦେଇଥବ ଆଉ।
ଅଭିଶାପ ଦେଇଛନ୍ତି ବିଶ୍ୱାମିତ୍ର ଋଷି, 7 ଦିନ ମଧ୍ୟରେ ତାଙ୍କର ମସ୍ତକ ତାଙ୍କ ପାଦ ତଳେ ଗଡ଼ିବ।
ହଁ,
ମା,
ଆଉ କଣ? ମୁଁ ତମର ବୁଢୀ ଥାଉ ଥାଉ କାହାର ଏତେ ସାହସ, ଏତେ ଆସ୍ପର୍ଦ୍ଧା ତାର?
ମା, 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 ତାହେଲେ ଆମେ ବଞ୍ଚିବୁ?
ଓ ମୋରି କ୍ୱାର୍ଟରରେ ରହ, ମୋ କ୍ୱାର୍ଟର ମୋ ଟୁଙ୍ଗି ବା
କ୍ୱାର୍ଟର। ହଁ
ହଁ, ଟୁଙ୍ଗି।
ଏଇଠି ଦି ଜଣ ଯାକ ରୁହ।
ହଁ,
କୋଉ ବାଡ଼ିଖିଆର ଛୁଆ କଣ ତମର କରିବ? ମତେ ଆଉ ବଳ ପାଉନି, ନହେଲେ କଣ କରି ସାରନ୍ତାଣି।
ଆଉ ରତ୍ନାମାଳୀ ତମେ ଆସ, ଯିବା ମାଙ୍କ ପାଖରେ ରହିଯିବା। ଆଉ
ମାଲାଇ ଏତିକି ବେଳେ ଅଞ୍ଜନା ମା ପାଖରେ,
ହେଲେ ନାତି ବୋହୂ କଣ ଝଡି ପଇଲାଣି ଏମିତି?
ବୋହୁ ବା ମୋ ମସ୍ତକ ଯିବାରୁ ସେ ଚିନ୍ତାରେ ଖାଉନାହାନ୍ତି।
ଆଜି ମାଉଁସ କରିବି ଖାଇବ, ମାଉଁସ ଖାଇବ ଆଜି। ହେଲେ କେଡେ ବଡ ସୁନ୍ଦର ହେଇଥିଲା, କଣ ଦେଖିଲୁ କଣ୍ଟା ହେଇଗଲା।
ଆଉ ମୋରି ସକାଶେ କଣ୍ଟା ସବୁ ବା ସେ ଋଷିଙ୍କର।
ଚିନ୍ତା କରୁଛ ଆଉ ତମେ ମୋରି କ୍ୱାର୍ଟରରେ ଆଜି ରୁହ।
ଆଲୋ ମା, ତମର ଅଣ୍ଟା ପଡିଯାଇଛି।
ଅଣ୍ଟା ପୁରା ଭାଙ୍ଗିଗଲେ।
ହେ ମା,
ଓ
ଓ
ଅଞ୍ଜନା ମା ଯେତେବେଳେ ରକ୍ଷା କଲେ ଚିତ୍ରାଙ୍ଗଦ ଆଉ ରତ୍ନାମାଳୀକୁ, ଶରଣାପନ୍ନ ଦେଇଛନ୍ତି, କହିଲେ ମୁଁ କଥା ଦଉଛି।
ହଁ ହଁ ହଁ, ହୁଁ,
ଅଞ୍ଜନା ମା ହଉଛନ୍ତି ଶକ୍ତି ନାରୀ, ବାପରେ ଶକ୍ତିମୟୀ ନାରୀ,
ଆଉ ହଁ
ଆଜ୍ଞା
ମାଙ୍କ ପାଖରୁ ନେବ କିଏ?
ହଁ,
ଆଜି ବାପରେ ଚିତ୍ରାଙ୍ଗଦର ହବ ମୃତ୍ୟୁ।
ବାସ୍,
ଅଞ୍ଜନା ମା ପାଖରେ ଶରଣାପନ୍ନ ହେଇଛନ୍ତି ଚିତ୍ରାଙ୍ଗଦ ରତ୍ନାମାଳୀ।
ହଁ ହଁ ହଁ, ଓ
ହେଲେ ବାପା କଳିଆ ନାରଦ ତ କଳି ଲଗଉଛନ୍ତି, ଏପଟେ ଅଞ୍ଜନା ମା ପାଖରେ ଶରଣାପନ୍ନ ହେଇଛନ୍ତି ଚିତ୍ରାଙ୍ଗଦ ରତ୍ନାମାଳୀ,
ଆଜ୍ଞା,
ହଁ ହଁ,
ମନ୍ତ୍ରଣା ଦେଇଛନ୍ତି କିଏ ନା ଦେବର୍ଷି।
ସେଇ
ଏପଟେ ଚିନ୍ତା କଲେ ଯାଉଛି ମୁଁ ଏ କଥା ବିଶ୍ୱାମିତ୍ରଙ୍କୁ କହିଦେବି।
ହଁ,
ବାପା ବିଶ୍ୱାମିତ୍ର ଋଷି ପାଖରେ ପହଞ୍ଚି କହିଲେ, ବିଶ୍ୱାମିତ୍ର,
ହେ ହଁ
କିଏ?
ତୁମେ ଯାହାକୁ ଅଭିଶାପ ଦେଇଥିଲ ଆପଣଙ୍କର ବାକ୍ୟ ଆଉ ପୂର୍ଣ୍ଣ ହବନି, କି 7 ଦିନରେ ମସ୍ତକ ପାଦ ତଳେ ଗଡି ପାରିବନି।
ହଁ, ଦେବର୍ଷି, ତୁମେ ଏ କଣ କହୁଛ ଦେବର୍ଷି? ମୁଁ ଅଭିଶାପ ଦେଇଥିଲି, ହେଲେ ମୋ ଅଭିଶାପ ପଡିବନି, ତୁମେ ଏ କଣ କହୁଛ?
ପୂର୍ଣ୍ଣ ହବ, ଏକମାତ୍ର ବାଟ ଅଛି, ତମେ ଯାହାକୁ ଅଭିଶାପ ଦେଇଛ ସେ ଏବେ ଅଞ୍ଜନା ମା ପାଖରେ ଶରଣ।
କେମିତି କେମିତି? ହଁ ଦେବର୍ଷି,
କହିଲେ ଅଞ୍ଜନା ମା ପାଖରୁ ଆଣିବ କିଏ?
କିଏ?
ଆପଣଙ୍କର ବାକ୍ୟ ପୂର୍ଣ୍ଣ ହବ।
କେମିତି?
ଏକମାତ୍ର ବାଟ ଅଞ୍ଜନା ମା ପାଖରୁ ଆଣିବାର ଶକ୍ତି ସାମର୍ଥ୍ୟ ସଂସାରେ କାହାର ନାହିଁ।
ହଁ ନା,
ଏକମାତ୍ର ବାଟ ହେଉଛି ତୁମେ ହଉଛନ୍ତି ରାମଙ୍କର ଗୁରୁ।
ଆଜ୍ଞା,
ହଁ,
ଆପଣ ଯଦି ରାମଚନ୍ଦ୍ରଙ୍କୁ ସତ୍ୟ କରାଇ ଚିତ୍ରାଙ୍ଗଦର ମସ୍ତକ ମାଗିବେ, ରାମ ଠାକୁର ହନୁମାନଙ୍କୁ ପଠାଇ ମା ଅଞ୍ଜନା ପାଖରୁ ଆପଣଙ୍କୁ ଆଣି ଚିତ୍ରାଙ୍ଗଦକୁ ଅର୍ପଣ କରିବେ,
ବାহ, ହଁ, ହୁଁ, ହଁ ହଁ,
ବାহ,
ଠିକ,
ତାପରେ ଯାଇ ଆପଣଙ୍କ ବାକ୍ୟ ପୂର୍ଣ୍ଣ ହବ।
ହଁ ହଁ
ହଁ
ମାଲା ଏତିକି ବେଳେ ଦେବର୍ଷି ନାରଦ ନାଟଟିକୁ ଲଗାଇ ଦେଇ
ହଁ
ସେ ସ୍ଥାନ ଯେତେବେଳେ ପରିତ୍ୟାଗ କଲେ,
ହଁ
ବିଶ୍ୱାମିତ୍ର ଋଷି ପଣ୍ଡିତେ ମନ ଭିତରେ ଚିନ୍ତା କରି ଯେତେବେଳେ ପଣ୍ଡିତ ଅଯୋଧ୍ୟା ଧାମରେ ପହଞ୍ଚି ଯାଇଛନ୍ତି, ସିଂହାସନ ଉପରେ ବସିଛନ୍ତି ଆଜି ମର୍ଯ୍ୟାଦା ପୁରୁଷ ରାମ ଠାକୁର।
ହଁ ହଁ,
ପ୍ରାଙ୍ଗଣରେ
ହଁ,
ହୁଁ,
ନର୍ତ୍ତକୀ ଆଜି ନୃତ୍ୟ କରୁଛି।
ହଁ, ଖୁସି ଆଉ
ଆରେ
କାହିଁକି ନା ରାଜବାଟୀରେ ଯୁଗେ ଯୁଗେ ବାପରେ ନୃତ୍ୟ ଗୀତ ଦେବତା ମାନେ ବି ଶୁଣୁଥିଲେ।
ହଁ, ବେଶ,
ଆଜ୍ଞା ଆଜ୍ଞା,
ସଙ୍ଗୀତ ନଥିଲେ, ନୃତ୍ୟ ନଥିଲେ ଇଏ ମନ ଯୋଉ ଆନନ୍ଦିତ ହୋଇପାରେ ନା।
ହଁ। ହଁ। ହଁ ହଁ ହଁ।
ତେଣୁକରି ସଭାରେ ଆଜି ନୃତ୍ୟ ହଉଛି।
ହଁ। ଗୋଟେ ତ ଆନନ୍ଦ ଆଉ।
ଆନନ୍ଦ ଆନନ୍ଦ ନୁହଁ।